ହଁ ପରା, ହଁ ପରା, ହଁ ପରା, ହଁ ପରା। ଭଗବାନ, ମୁଁ ଡାକି ଡାକି ଥକି ପଡ଼ିଲିଣି। ଆରେ, କେଉଁଆଡ଼େ ଗଲ? ମୁଁ ସିନେମା ଦେଖି ଫେରୁ ଫେରୁ ମୁଁ କଣ ଶୁଣିଲି ମୋର ସିଏ ପରିଛନ୍ତି ବୋଲି। ଏ ଗାଁ ଦାଣ୍ଡ ଯାକ ପଚାରିଲି, ହେଲେ କେହି ତାକୁ ଦେଖି ନାହାନ୍ତି। ନାଇଁ, ମୁଁ ଆଉ ଟିକେ ପଚାରେ, କାଳେ କିଏ ମୋ ସିଏଙ୍କୁ ଦେଖିଥିବ। ହଇ କି ଶାନ୍ତି, ଶାନ୍ତି ମା।
ହଁ ମା।
କୋଉ ପଟେ?
ପଛପଟେ।
ହେ ମା ଶାନ୍ତି, ଆପଣ ଏପଟେ ବସିଛନ୍ତି?
ହଁ ପରା, ପଛପଟେ ଆଜି ପଡ଼ିଛି।
ମୁଁ ଏଇଠି ଆପଣଙ୍କୁ ଓଳିକି ହଉଛି।
ହଁ, ହେଲା ହେଲା, ଓଳି ତଳକୁ ପାଣି ଗଳି ଯାଉଥାଉ, ତୋ ମୁଣ୍ଡିଆ ସେତିକି ଥାଉ। ହେଲେ ମା।
ଶାନ୍ତି।
ତୁ କିଏ କଣ ସାନ୍ତେ ନମସ୍କାର ଓଳିକି ହଉଛୁ? ତୁ କିଏ କିଲୋ ମା, ଆମ ଘର ଆଡେ ଆଇଛୁ?
ଶାନ୍ତି, ମୁଁ ଚମକିବି ଯେ ମୁଁ ଶାନ୍ତକୁ ଏତେ ବଡ ଲମ୍ବା ଚଉଡ଼ା ଦଣ୍ଡବତ ହେଲେଣି।
ହଁ।
ଶାନ୍ତି ଚିହ୍ନି ପାରୁନାହାନ୍ତି ମୁଁ କିଏ?
ତୁ କିଏ ଟିକେ କହିଲୁ, କିଏ ତୁ?
ଆପଣ ଜାଣିପାରୁନାହାନ୍ତି?
ନାଇଁ ତ।
ମୁଁ ପରା ସେଇଠିଆର ବୋହୂ ହଲ ହଲି।
କୋଉଠି ଘର ବୋହୂ?
ସେଇଠିଆର ବୋହୂ।
କୋଉଠି ଘର ବୋହୂ?
ସେଇଠିଆର ବୋହୂ ହଲ ହଲି।
ଓହୋ, ସେଠି ଘର ବୋହୂ।
ହଁ ପରା।
ଆଲୋ ମା।
ଶାନ୍ତି।
ଏଇ ସନା ସେଠି ସ୍ତ୍ରୀ ତୁ?
ଧରୁଛନ୍ତି ଯେ ଟିକେ ଡେରିକି ଧରୁଛନ୍ତି।
ହଁ।
ହଁ ପରା।
ତୁ ଗଲା ବେଳେ ଚିରା ଫଟା ଲୁଗା ପିନ୍ଧିଥିଲୁ।
ଶାନ୍ତି।
ବେକରେ ଦେଇ ଲଗେଇ ନଥିଲୁ, ଏଇନେ ଲଗେଇକି ଆଇଲୁ?
ହଁ ପରା।
ଆଚ୍ଛା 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 ମା।
ଶାନ୍ତି।
ତୁ ତ ଯାଇଥିଲୁ କୁଆଡେ, ମୁଁ ତ କହିପାରିବିନି। ତୋ ସ୍ୱାମୀ ସନା ଏଇନେ ପୁରା ଏଇ ଗାଁ ଦାଣ୍ଡ ଦେଇ ଯାଇଛି।
ଆଜ୍ଞା। କଣ ହେଲା?
ହଁ, ତୋ ସ୍ୱାମୀ ସନା ଏଇ ବାଟ ଦେଇ ଯାଇଛି।
ଏଇ ନାଇଁ ମ।
ହଁ ମା।
ତା ସାଙ୍ଗରେ ଆଉ କିଏ ଥିଲା?
ସମୁ।
ଏ ବାଡ଼ିକିଆ ସଦାବେଳେ ସୋମୁ ରହୁଛି। ଏ ବାଡ଼ିକିଆ ଆସ୍କା ପଟି ପକେଇଥିବ ଯଦି ମୋ ସ୍ୱାମୀକି ଟିକେ ଚଟେଇ ଦେଇଥିବ। ମୋ ସ୍ୱାମୀ ତ ଆସ୍କା ପଟି ପକେଇଦେଲେ ମୁଁ ଏରିଆ ମାଟି କରିଦେବି। ଶାନ୍ତି।
ହଁ।
ମୁଁ ଯାଉଛି ମୋ ଘରକୁ।
ହଁ, ତୁ ଯା।
ସିଏ ଆସିବା ପୂର୍ବରୁ ମୁଁ ବେଗି ବେଗି ଯାଇକି ମୋ ଘର ଭିତରେ କବାଟ ଦେଇକି ବସି ପଡ଼ିବି। ଆପଣ ମୋ ପଛେ ପଛେ ଆସୁଥିବେ।
ନାଇଁ, ମୁଁ ଯିବିନି।
ଆଉ?
ଚିନୁ ଭାଇ ତ କହୁଥିଲେ ତତେ ଚିହ୍ନିନି, ତୋ ନାଁ କଣ?
ଆଜ୍ଞା।
ଚିନୁ ଭାଇକି ପଠଉଛି, ତୁ ଆଗେ ଆଗେ ଯା, ସେ ପଛେ ପଛେ ଯିବେ।
ଚିନୁ ଭାଇ?
ହଁ।
ଧରମ ଭାଇ? ନାଇଁ, ମୁଁ କିଛି ଚିହ୍ନା ଜଣା ନାହିଁ, ସିଏ ଆସିବେ?
ହଁ, ଯିବେ।
ହଉ, ତାହେଲେ ଆସନ୍ତୁ, ଚଳିବ। ନିଶ ତ ଉଠୁଛି। ହଁ ହଉ, ମୁଁ ଯାଉଛି, ତମେ ମୋ ପଛେ ପଛେ ଆସୁଥିବ। ଏଇଠି। ଶାନ୍ତି।
ହଁ।
ମୋ ଘର ଭିତର କଣ ଭିତର ପଟୁ ଦିଆ ହେଇଛି?
ଭିତର ପଟୁ ଦିଆ ହେଇଛି?
ହଁ ପରା।
ତୋ ଘରେ ତ ତୁ ନଥିଲୁ, ତୋ ଘର କବାଟ କିଏ ଦେଲା?
କେଜାଣି, ମୋର ଠିକ ମନେ ଅଛି, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଗଲା ବେଳେ ତର ତର ହୋଇ କବାଟଟାକୁ ମେଲା କରିଦେଇ ଯାଇଥିଲି ଯେ।
ହଁ।
ହେଲେ ଶାନ୍ତି।
ହଁ।
ଆସିଲା ବେଳକୁ କବାଟ ପଡ଼ିଛି।
କବାଟ ପଡିଛି?
ହଁ ପରା।
ଆଲୋ ମା, ତୁ ତ ବାହାରେ, କବାଟ ଭିତରେ କିଏ ଦେଲା?
କେଜାଣି।
ନା ନାଇଁ, କିଏ ଦେଲା?
ମୁଁ ତ ଜାଣିନି, ଆପଣ ଜାଣିଛନ୍ତି?
ମୁଁ ଜାଣିଛି?
ହଁ ପରା।
ମୁଁ ଯଦି ଜାଣିଥାନ୍ତି ତତେ ତ କହିସାରନ୍ତୁନି।
ତାହେଲେ ମୁଁ ଟିକେ ଡାକୁଛି।
ତୁ ଡାକିବୁ?
ହଁ ପରା।
ହଉ, ଡାକେ।
ତାହେଲେ ଡାକୁଛି।
ହଁ।
ଆରେ, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ଆରେ, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି।
ହଁ।
କବାଟ ଫିଟୁନି ଯେ।
ହଁ ଯେ।
କଣ କରିବି କହୁନାହାନ୍ତି?
କଣ କରିବୁ?
ହଁ ପରା।
ତୋ କବାଟ ଫିଟୁନି?
ନା।
ଗୋଟେ କାମ କରୁନୁ।
କହୁନାହାନ୍ତି।
ତୋ ଘରେ ଚୋର ପଶିଗଲେ କି ଆଉ?
ଏ ଭଗବାନ, ଚୋର ପଶିଲେ କଣ ନବ? ମୋର ତ ଖତରା କବାଟ, ଘରେ କିଛି ନାହିଁ, କଣ ନବ?
ଖତରା କବାଟ?
ହଁ ପରା।
ଖତରା କବାଟ ଯଦି ଭାଙ୍ଗି ଦଉନୁ।
ଭାଙ୍ଗିଦେବି?
ହଁ।
ଏତେ ବଡ କଥା କହୁଛ, ବଡ ଲୋକିଆ କଥାବାର୍ତ୍ତା କରୁଛ। ମୁଁ ଏବେ ଏବେ ନୂଆ ନୂଆ ସଜନା କାଠରେ କବାଟ ତିଆରି କରିଛି, ତୁମେ କହୁଛ ତାକୁ ଭାଙ୍ଗିଦେବି। ମୋ ଗଇତା ଜାଣିଲେ ମୋ ବାସ ରଖିବ ତ?
ସଜନା କାଠରେ ତିଆରି କରୁଛୁ?
ହଁ ପରା।
ତୁ ସଜନା କାଠରେ ତିଆରି କରୁଛ ଖଟ?
ହଁ ପରା।
ହ୍ୟାଲୋ ମା।
ଶାନ୍ତି।
ଆମ ସଜନା ଗଛ ତ ଏବେ 2 ଦିନ ହେଲା କଟା ହେଲା।
ହଁ ପରା।
ତୁ କାଠ ପଟା କଲୁ କେମିତି?
କଣ କହିଲେ?
ପଟା କଲୁ କେମିତି?
ସେମିତି କରିଦେଲି ଆଉ।
ସେମିତି କରିଦେଲୁ?
ହଁ ପରା।
ଆଚ୍ଛା ମା, ଗୋଟେ କଣ କରେ?
ଶାନ୍ତି, ମୁଁ ଟିକେ କଅଁଳେଇକି ଡାକୁଛି।
କଣ କହିଲୁ?
ମୁଁ ଟିକେ କଅଁଳେଇକି କୁତୁ କୁତୁ କରିକି ଡାକୁଛି।
କୁତୁ କୁତୁ କରି ଡାକିବୁ?
ହଁ ପରା।
ପାଖରେ କୁନା ଭାଇ ଠିଆ ହେଇଛନ୍ତି।
କାହାନ୍ତି?
ହେଲା, ହେଇଠି ଗଞ୍ଜି ପିନ୍ଧିନାହାନ୍ତି, ଗଞ୍ଜି ମୁଣ୍ଡରେ ଘୋଡେଇଲେ।
ହଁ ପରା।
ହେଲା, ତୁ କଣ ଲେଖି ଡାକେ, କୁନା ଭାଇକି ଷ୍ଟେଜକୁ ଡାକି।
ଡାକିବି?
ତୁ ଆଗ କଣ ଲେଖି ତାକୁ ଡାକେ।
ହଉ, ଡାକୁଛି।
ହଁ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ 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 ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ ଖୋଲ। ଆରେ ଖୋଲୁନ। ଆରେ କିଏ ଅଛ କେଜାଣି? ଶାନ୍ତି, ଶାନ୍ତି।
କଣ ସାନ୍ତେ?
ମୋ ଘର ଭିତରେ କିଏ ବଇଛି, କବାଟ ଫିଟଉନି ବା।
ତୋ ଘରେ କିଏ ପଇସି କବାଟ ଫିଟଉନି?
ନା।
ଏନେ ଟିକେ ପୂର୍ବରୁ କହୁଥିଲୁ ତୋ ଘର କବାଟ ଖତରାଟି।
ହଁ ପରା।
ଖତରାଟି।
ହଁ ପରା।
ଗୋଟେ କାମ କରେ, ତୁ ଭାଙ୍ଗିକି ପଶିଯା।
କହୁନାହାନ୍ତି। ହଁ ହଉ।
ଭାଙ୍ଗିଦେ।
କଣ କରାଯିବ ତ, ଆଉ ରାସ୍ତା ନାହିଁ। କବାଟ କଅଁଳେଇକି ଡାକିଲେ ବି ଫିଟଉନି।
ହଁ।
ଶିଶୁକୁ ଭାଙ୍ଗିବାକୁ ପଡିବ ଆଉ।
ଗୋଟେ କାମ କରେ, ଏଇ ଗାଁରେ ତ କୁନା ଭାଇ ଏକା ଅଛନ୍ତି।
କହୁନାହାନ୍ତି। ହଁ ପରା।
ତ ବଡ ବଡିଆ ଲୋକ ଜାଣିଥିବୁ।
ହଁ ପରା।
ଟଙ୍କା ପଇସାରେ କିଛି ଅଭାବ ନାହିଁ।
ସତ?
ସଜନା କାଠରେ କବାଟଟା ଭାଙ୍ଗିଦେ, ସିଏ ଗୋଟେ
ଶାଳୁଆ କାଠରେ?
ଶାଗୁଆନ କାଠରେ।
ଚନ୍ଦନ କାଠରେ?
ହଁ, ହଉ, ସେଇଟା ହଉ, ସେଇଟା ହଉ।
ଶୁଣୁନାହାନ୍ତି ଶାନ୍ତି।
କହୁନାହାନ୍ତି।
ଭଲ ପଇସା ଅଛି ତ, ଏକାଳେ ଗ୍ରିଲ ଲଗେଇଦେବେ ଆଉ।
ହଁ।
ହଁ ପରା।
ଆଚ୍ଛା ହଉ, ଏତିକି କହ, ଆଗ ଭାଙ୍ଗିଦେ, ତାପରେ ଦେଖିବା କଣ ହଉଛି।
ତାହେଲେ ଭାଙ୍ଗୁଛି।
ହଁ।
ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲୁନ। ଆରେ ଖୋଲିବ ନା ଭାଙ୍ଗିବି? ରହ ବାଡ଼ିକା, ମୋ ଘର ପଶିକି କେତେ ଚକମକ ଦେଖାଉଛୁ, ତୋ ରଙ୍ଗ ଭାଙ୍ଗୁଛି। ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲୁନ।
ସାତେ।
ହଁ।
ସାତେ, ସାତେ, ମୋ ଘରେ କିଏ ପଇଛି? ସାତେ, ସାତେ।
କିରେ ସନା,
ସାତେ।
ତୁ ତ ଘରେ ଥିଲୁଟି?
ହଁ, ସାତେ।
ଏ ସନା।
ସାତେ, ସାତେ।
ଆରେ ତୁ ତ ଘରେ ଥିଲୁଟି?
ହଁ, ମୁଁ ମୋ ଘରେ ଶୋଇଥିଲି। କିଏ
ଆଉ ତୋ ଘରେ ପୁଣି କିଏ ପଶିଲା?
କିଏ ପଇଛି ସାତେ?
ତୁ ଦେଖିଲୁ କିଏ ପଇଛି ସେ ଦେଖି।
ଦେଖିବି?
ହଁ, ଦେଖି।
ଡର ଲାଗୁଛି।
ଦେଖୁନୁ।
ଦେଖିବି?
ହଁ।
ଦେଖୁଛି, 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 ରହ। ସାତେ, ସାତେ, ମୋ ଘରେ ଗୋଟେ ମାଇକୁତି ପଇଛି ସାତେ, ମାଇକୁତି ପଇଛି।
ମାଇକୁତି?
ହଁ, ମାଇକୁତି ପଇଛି ସାତେ। ଆଜି ଛାଡ଼ିବିନି, ଆଜି ଦେବି, ଛାଡ଼ିବିନି ସାତେ।
ଏ ସନା।
ସାତେ।
ସେ ଗୋଟେ କୁତି ଭଳିଆ ଖାଉଛନ୍ତି।
କୁତି ଭଳିଆ ଦଉଛି ମତେ ତ।
ହଁ?
ହଁ।
ତାଟେ ବାଡେଇଲୁ।
ବାଡ଼େଇବି ମୁଁ ଦେଖୁ।
କୁକୁର ଯଦି ତୋ ଘରେ ପଶିବ, ତୁ କଣ କରିବୁ?
ନା ନା, ମୁଁ ଦେଖୁଛି, ଭଲରେ ଦେଖୁଛି।
ଦେଖୁଛୁ?
ହଁ, ଦେଖୁଛି।
ଦେଖି।
ଦେଖୁଛି।
ମାଇକୁତି ନୁହଁ, ମାଇ ପିଲା।
ଆଉ ମାଇ ପିଲା?
ଓ ସାନ୍ତେ, ଓ ସାନ୍ତେ,
ହରେ ସନା, ତୋ ଘରେ କାହିଁ ତୋ ମାଇ ପିଲା ବସିଲା ରେ?
କାହିଁ ପଶିଲା? କାହିଁ ପଶିଲା?
ତାକୁ ପଚାରିଲୁ?
ପଚାରିବି।
ହଁ।
ଏ ମାଇକିନା, ଏ ମାଇକିନା, ଏ ମାଇକିନା,
ହଇରେ, ମୋ ଘର ବସିକି କିଏ କିରେ ରାଜନୀତି ଚଲାଉଛି?
ମୁଁ ରାଜନୀତି ଚଲଉଛି ଶାଳୀ ମାଇକି।
ପୁଣି କହୁଛୁ ମାଇକିନା। ହଇରେ, କିଏ କିରେ ଘୋଡ଼ା ଅଣ୍ଡିରା?
ଏ ଶାଳୀ ମାଇକିନା, ମାଇକୁତି ଭଳିଆ ମୋ ଘରେ କଣ ପଇଛୁ ବେ?
ତମ ଘର?
ଆଉ କଣ ତୋ ଘର?
ହଁ ପରା, ଏଇଟା ମୋ ଘର।
ହଁ, ତୋ ଘର।
ହଁ ପରା।
ତୁ ଚିହ୍ନିନୁ କିଏ ମତେ? ମୁଁ ହଉଛି ଗାଁର ଧୋବା ସଣା ସିଠି, ଏଟା ତୋ ଘର।
ଆଉ ତୁ କିଏ ମ?
ଆଉ ମୁଁ ହେଲି ପରା ସଣା ସିଠି।
ଏ ମା, ଏ ତୁମ ଘଇତାର ନା? ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ମୋ ଗାଁ?
ହଁ ପରା।
ମୋ ଗାଁ ହଉଛି ରାଜସୁନା ଘର।
ଏ ମା, ଏଇଟା ତମ ଶ୍ୱଶୁର ଘର ଗାଁ। ଆଚ୍ଛା, ତମେ କଣ କରୁଛ କହିଲ?
ମୁଁ କଲିକତାରେ ଗୋଟେ ବିରାଟ ବଡ଼ ଚାକିରି କରୁଛି।
ହଁ ପରା, ଏଇଟା ପରା ମୋ ସ୍ୱାମୀର ବିରାଟ ବଡ ଚାକିରି।
ହଁ।
ତାହେଲେ ମୁଁ ତମକୁ ଟିକେ ଦେଖଉଛି।
ହଁ, ଦେଖୁନ ଦେଖୁନ।
ଦେଖଉଛି।
ହଁ, ଦେଖା ଦେଖା ଦେଖା। ଆବେ ହଲ ହଲି, ତୁ କୁଆ ଯାଇଥିଲୁ?
ହଁ ପରା। ତମେ କେତେବେଳେ ଆସିଲ?
ମୁଁ ଆସିନି, ଆସିବି ବୋଲି ଭାବୁଥିଲି।
ତମେ ଆସିନ?
ନାଇଁ, ଆସିବି ବୋଲି ଭାବୁଥିଲି।
ହଉ, ତାହେଲେ ମୁଁ ଆଗୁଆ ଗୋଟେ ମୁଣ୍ଡିଆ ମାରି ଦଉଛି।
ହଁ, ମାରେ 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 ମାରେ। ମାଇକିନା, କୁଆ ଯାଇଥିଲୁ? କୁଆ ଯାଇଥିଲୁ?
ହଇ, କିଏ ଘରେ ନ ପଶୁଣୁ କଣ ଚାଳ ବାଜିଲାଣି?
ଚାଳ ତ ନୂଆଣିଆ କରୁଛୁ, ବାଜିବନି ଆଉ କଣ ହବ?
ତମେ ମତେ କାଇଁ ମାଇଲ?
ତୁ କୁଆ ଯାଇଥିଲୁ?
ମୁଁ ଯାଇଥିଲି ବାପ ଘରକୁ ଟିକେ।
କଣ ପାଇଁ ଟିକେ?
ମୋ ବୋଉର ଦେହ ଖରାପ ଥିଲା ପରା।
ତୋ ବୋଉର ଦେହ ଖରାପ ଥିଲା?
ହଁ ପରା।
କଣ ହଉଥିଲା?
ମୋ ବୋଉର ଜ୍ୱର ହଉଥିଲା।
ହଁ, ତୁ କଣ ପାଇଁ ଯାଇଥିଲୁ?
ହଁ ପରା। ତମେ ଜାଣିଛ, ମୋ ବୋଉର ଅପରେସନ ହବ।
କଣ? ଏ ବୋଉ,
କଣ ହଉଥିଲା ଜାଣିଛ?
କଣ ହଉଥିଲା ଲୋ?
ଖାସ ହଉଥିଲା।
ହଁ, ଆଉ କଣ ହଉଥିଲା?
ହଁ ପରା। ମୋ ବାପାଙ୍କର ବଡ ବେମାର ହେଇଥିଲା।
ଏଇ ତ ବାପା ଗୋଟେ ବଡ ବେମାର ହେଇଛି।
ମୋ ବାପାଙ୍କର କିଡନୀ ବାହାରିବ।
କିଡନୀ ବାହାରିବ?
ହଁ ପରା।
ମତେ ଦବୁ, ମୁଁ ରଖିଦେବି।
ତମର କଣ ହବ?
ମୋର ଦରକାର ହବ ଗୋଟେ, ମୋର ଖରାପ ହେଇଗଲାଣି।
କଣ ପାଇଁ? ତମର ତ ସବୁ ଫାଳେ ଫାଳେ ଖରାପ ହେଇଯାଉଛି ଆଉ।
ହଁ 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 ହଁ, ସବୁଥିରୁ ଫାଳେ ଫାଳେ ଦେଇଦେବୁ।
ହଁ ପରା।
ଶାଳୀ ମାଇକିନା, କୁଆ ଯାଇଥିଲୁ କହ?
ବାପ ଘରକୁ ଯାଇଥିଲି।
ସତ କହିବୁ ନା ଦେବି ତ?
ସତ କହିବି?
ଆଉ କଣ
ସତ କହୁଛି ପରା, ମୁଁ ବାପା ଘରକୁ ଯାଇଥିଲି।
ସତ କହୁଛୁ?
ହଁ ପରା।
ଶୁଣ ଶୁଣ ଲୋ ଚାରି ନାରୀ, ହୁଲଡ଼ା ନାହିଁ ମୋର ତ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ।
ହଇ କି, ତମେ ମତେ କାଇଁ ମାଇଲ? ତମେ ମତେ କାଇଁ ମାଇଲ?
ତୁ କାଇଁ ମତେ ସତ କଥା କହିଲୁ?
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୁ ପରା ତୋର। ରଜ କରି, ଆରେ ରଜ କରି, ରୁହ ଚୁପଟି ବନ୍ଦ କର, ରଜ କରି।
ତୁ କାଇଁ ଗାଁ ଲୋକ ଆଗରେ ମୋ ଇଜ୍ଜତ ନଉଛୁ କିଲୋ?
ସତ?
ଆଉ କଣ ମିଛ?
ତମର ଗୋଟେ ଇଜ୍ଜତ ଅଛି ଯେ ତମର ମୁଁ ନେବି?
ମୋର ଇଜ୍ଜତ ନାହିଁ?
ନା।
ଆଇ ନିଶ ଟିକ ଥିଲେ ମୋର କେଡ଼େ ଇଜ୍ଜତ।
ଏ ନିଶଟା ତମର ଇଜ୍ଜତ?
ହଁ ହଁ,
ଏ ନିଶଟାକୁ ଦିନେ ନା ଦିନେ ମୁଁ ଚାଞ୍ଚି
ଦେବି ଶାଳୀ ମାଇକିନା, ଏରିଆ ଫଟେଇ ଦେବି।
କିଛି ଦେଇପାରିବନି ତମ।
ଆଁ ଦେବି ଯେ ସାଇକି କହୁଛି କିଛି ଦେଇପାରିବନି। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ହଁ, କିଏ ତମେ ଏତେ ଜୋରେ ବାଡ଼ଉଛ?
ନାଇଁ, ଆଉଁସିବି ତତେ।
ତମେ ଯଦି ଏତେ ଜୋରେ ବାଡ଼ଉଛ, ତାହେଲେ ମୁଁ ସତ କଥା କହିଦଉଛି।
ହଁ, କହୁନୁ କହୁନୁ।
ମୁଁ ଯାଇଥିଲି ମୋ ଧରମ ଭାଇ ସାଙ୍ଗରେ ସିନେମା ଦେଖି।
ସାତେ ସାତେ, ଆପଣ ଯାହା କହୁଥିଲେ ଠିକ। ଆଉ ହଁ, ଶାଳୀ ମାଇକିନା ଧରମ ଭାଇ ସାଥିରେ ସିନେମା ଦେଖି ଯାଉଛି।
ମୁଁ କହୁଥିଲି ଠିକ ଟି? ଏ ପୁଅ,
ହଁ ସାତେ,
ସେ ଧରମ ଭାଇ କିଏ ମତେ ଲାଗୁଛି କହିଲୁ?
କିଏ କିଏ କିଏ
ଈଶ୍ୱର
କୋଉ ବାଡ଼ିଖିଆ ସାଆନ୍ତେଟା ଆଗ କହୁଥିଲା ଟିକେ କହିଲ।
ଧରମ ଭାଇ କି ଆଗ ଡାକିକି ଆଣେ ଶାଳୀ ମାଇକିନା, ଟିକେ ଦେଖିବି ଶଳାକୁ ମୋର।
ଡାକିକି ଆଣିବି? ଧରମ ଭାଇ ମୋର ପଛପଟେ।
ଆଇଲୁ ଆଇଲୁ ଆଇଲୁ, ଆଣେ, ଆଣୁନୁ ଆଣୁନୁ ଆଣୁନୁ।
ମୁଁ କଣ ଆଣିବି? ମୁଁ ଦେଖେଇଦେଲି, ତମେ ଯାଉନ, ତମେ ଯାଉନ, ସିଏ ଆସିବେ।
ହଁ ହଁ, ଆସିବେ ଆସିବେ।
ତମେ ଯାଉନ।
ନାଇଁ, ତୁ ଯା ଯା ଯା, ଯାଉନୁ।
ନାଇଁ, ମୁଁ ଯିବିନି। ନାଇଁ, ମୁଁ ଯିବିନି, ମତେ ଡର ଲାଗୁଛି।
ଆଉ ଡର ଲାଗୁଛି କି ଦେବି ଧରି?
ତମେ ଯାଉନ ଟିକେ ଧରମ ଭାଇ ପାଖକୁ।
ତାହେଲେ ଶାଢ଼ୀ ସାୟା ବ୍ଲାଉଜ ଦେଇଛି ସବୁ କିଏ?
ସେଇ ଧରମ ଭାଇ।
ସେଇ ଧରମ ଭାଇ ଦେଇଛି। ଆଲୋ, ସିଏ କୋଉଠୁ ଆଣିକି ଦେଲା?
ହଁ ପରା, ସିଏ କିଣିକି ଆଣିକି ଦେଇଛି।
ହଁ, ମୋ ଶଳାର କେତେ ପଇସା ହେଇଗଲାଣି, ତତେ କିଣିକି ଦଉଛି ଆଉ କଣ ମ?
ହଁ ପରା। ଶଳାକୁ ଦେଖିବ, ଶଳାକୁ ଦେଖିବ, ସେ କଣ ପିନ୍ଧିଛନ୍ତି କଣ ନାଇଁ ମୁଁ ଦେଖେଇ ଦଉଛି, ତମେ ତାଙ୍କୁ ଡାକିବ।
ହଁ ହଁ, ଦେଖି ଦେଖି, ଡାକି ଡାକେ ଡାକେ। ନାଇଁ, ମୁଁ ଡାକିବିନି, ତୁ ଡାକେ।
ଆସ ତାହେଲେ ଏଇଠିକି ଦେଖି ଆସ, ମୋ ପାଖକୁ ଆସୁନ, ସେଇଠିକି ଟିକେ ଦୂରେଇକି ଠିଆ ହଉନ।
ହଁ, ମୁଁ ଯାଉଛି।
ସେଇଠି ଧରମ ଭାଇ ଆଗରେ ଠିଆ ହେଇଛନ୍ତି।
ଭଲ ଚିକଣିଆ ଭାଇ ଦେଖିକି ରଖିଛୁ ତୁ ଆଉ।
ହଇ କି ଧରମ ଭାଇ,
ଡାକେ ଡାକେ।
ହଇ କି ଧରମ ଭାଇ, ଟିକେ ଆସୁନ, ଆସୁନ, ଆସୁନ। କଣ ଲାଜ ଲାଗୁଛି?
କଣ ଚଲେଇଛୁ? ଆଁ, ମୋ ସାନ୍ତ ମାନଙ୍କର ସେବା ନ କରିକି ଧରମ ଭାଇକି ଧରିକି ଫିଲ୍ମ ଦେଖି ଯାଉଛୁ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି, ଆରେ ରଜ କରି ଶାଢ଼ୀ ଦେଇଛି ମତେ ପଠାଇ ରଜ କରି। ହେ ଭଗବାନ, ଏ ବାଡ଼ିଖିଆ ଦୁର୍ବଳରୁ ପେଲି ହେଉଥିଲା, ଦି ଚାରି ପାହାରେ ବାଜିଗଲା, ଜାଗା ଜାଗାରେ ବୋଧେ ମରିଗଲା ନା କଣ। ହଁ, ହଉ ହଉ, ଟେନସନ ନାହିଁ, ମୋ ଧରମ ଭାଇ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ପଳେଇବି। ଧରମ ଭାଇ ଆସୁନ ଯିବା।
ସାତେ, ମୁଁ ଶୋଇ ପଡ଼ିଥିଲି ବୋଲି ସାଇ ଆଣିଲା। କାହାକୁ ଡାକୁଥିଲା? କାହାକୁ ଡାକୁଥିଲା?
ତା ଭାଇ କି?
ତା ଭାଇ କି ଡାକୁଥିଲା?
ହଁ।
ଡାକିଲୁ ଡାକିଲୁ ଡାକିଲୁ, ଡାକେ ଶଳାକୁ ମୋର ଡାକେ। ଦେବି ଏହେନୁ ଉତ୍ତମ ମଧ୍ୟମ ଦେଇକି ପୂଜା କରିଦେବି, ଯାଉ ଆସିବ।
ମୁଁ ତାଙ୍କୁ ଆଣିକି ଆସୁଛି। ହଁ ପରା,
ହଁ, ଯା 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 ଯା। ଆଲୋ, ଜଣା ପଡ଼ିଗଲା ସେହି ତୋହ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ। ଆଉ ଫିଲ୍ମ ଦେଖିଯିବୁ? ଆଉ କୁଆ ଯିବୁ?
ମୁଁ ଆଉ ଫିଲ୍ମ ଦେଖି ଯିବିନି।
କୁଆ ଯିବୁ?
କାଟିଲା, ସତରେ କାଟିଲା। ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି।
ଆଉ କଣ ତୁ ସତୀ ହେଇକି ଅଛୁ?
ମୁଁ ଧରମ ଭାଇ ସିଙ୍ଗରା ଚାଲିଗଲି ବୋଲି ସିନେମା ଦେଖିବାକୁ ମୁଁ ଜୋଚାରି ହେଇଗଲି।
ନାଇଁ, ତୁ ହଲୁଟା। ଆଉ
ଟିକେ ଭାବିଲ ରାମଚନ୍ଦ୍ର କଥା।
କଣ
କଣ କହିବି?
କଣ କଣ କହିଲୁ କହିଲୁ?
କହିଲେ ଧୈର୍ଯ୍ୟ ଧରିକି ଶୁଣିବ।
ଶୁଣିବିନି? ଶୁଣିବି।
ଶୁଣିବ ତ?
ହଁ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦିନେ ଅସତୀ କହି ନଥିଲେ ରଜ କରେ।
ମାଇକିନା ମତେ ବାଡ଼ଉଛି, ମତେ ବାଡ଼ଉଛି। ଛାଡ଼ିଆ ପିଲା, ମୁଁ ଛାଡ଼ିଦେବି। ଆଲୋ ରାମଟି ହୋଇଲେ ରଜା, ରଜା ହେଲେ ମୁଖେ ନାହିଁ ଲଜ୍ଜା। ରଜା କିଲୋ ଆଲୋ ରଜା କିଲୋ, ସାଇତିଛି ଦୋ ଚାରି ଭାଇ ଯା ରଜା କିଲୋ। ଶଳା ମାଡ଼କୁ ମହାଦେବଙ୍କ ଡର, ଇଏ ଶାଳୀ ମାଇକିନା ମୋ ଆଗରେ ଦେଖଉଛି ତୋ ଡର। ବସିବୁ ନା ଯିବୁ?
ନା।
କଣ?
ଆଉ ବାଡ଼ିଆ ଖାଇପାରିବିନି। ସେ ରାମଚନ୍ଦ୍ର ଯାହା ହେଲେ ହଉ ପଛେ, ସେ ସିନା ଘରେ ଆଣିକି ରଖିଦେଲେ।
ହଁ।
ତମେ ମତେ ଛାଡ଼ିଦବ?
ନାଇଁ, ଛାଡ଼ିବିନି।
ଛାଡ଼ିଦଉ ନା?
ଛାଡ଼ିବିନି।
ଛାଡ଼ିଦେଲେ ମୁଁ ଯିବି।
ନାଇଁ, ଛାଡ଼ିବିନି।
ଛାଡ଼ିଦେଲେ ମୁଁ ଯିବି ମ।
ଛାଡ଼ିବିନି ମ।
ନାଇଁ, ଟିକେ ଛାଡୁନ, ଟିକେ ଛାଡୁନ, ବାହାର ଆଡ଼େ ବୁଲାବୁଲି କରିକି ଆଉ ଦେଖୁଛ କେମିତି ଅଛନ୍ତି।
ନାଇଁ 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 ନାଇଁ। ନାଇଁ।
ହଉ।
କଣ?
ଘରକୁ ସାଙ୍ଗ ହେଇକି ଯିବା।
ହଁ।
ହଁ ପରା।
ହଁ ପରା।
ଆଉ ମାଡ଼ ଖାଇପାରିବିନି।
ନା।
ମୋର ଭୁଲ ହେଇଯାଇଛି।
ଉଠୁ ବସ ହେଇପଡ଼।
ତମର କଣ ଭୁଲ ହେଇନି? ତମର ହେଇଛି।
ଭୁଲ ହେଇଛି।
ସାଙ୍ଗ ହେଇକି ବସ ଉଠ ହବା।
ହଉ।
ମୁଁ ତମ କାନ ଧରୁଛି।
ନାଇଁ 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 ନାଇଁ, ବସ୍ ଉଠ ହବାନି।
ତମ ଆଉ
ତୁ ଯାହା କହିବୁ ମୁଁ କରିବି ପଛେ, ବସ୍ ଉଠ ହବାନି।
ଯାହା କହିବି କରିବ? ମତେ ଟିକେ କଲିକତା ବୁଲେଇ ନବ?
ଏଇ କଥା ତ।
ଆଉ ଟିକେ ଧରମ ଭାଇ ସାଙ୍ଗରେ ଯିବି।
ନା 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 ନା, ମୋ ସାଥିରେ ଯିବୁ।
ତମ ସାଙ୍ଗରେ।
ଯିବା ହାରି, ବେଗା ହାରି ଯିବା। ଆଲୋ କଲିକତା ତତେ ବୁଲେଇ ନେବି, ହେ ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରିୟ ସଖୀ, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।